ସାପଟେ ପୁରା ରୋଡ଼ କଭର କରିଦେଇଥାଏ। ଆଉ ସଡ଼ନ୍ ଯେତେବେଲେ ଆମର୍ ଗାଡ଼ି ତ ସ୍ପିଡ଼ ଥାଏ, ସାଇଡ଼୍ରୁ ଆମେ ଯେତେବେଲେ ନେଇଗନୁ, ଆମର୍ ଛାତି ମାନେ ପୁରା ଧକ୍ ଧକ୍ କରିଛେ।
ସମସ୍ତେ ଯେହେତୁ ଜାଣବା ଲାଗି ଚାହେସନ୍, ଏକ୍ସାଇଟେଡ଼ ରହସନ୍ କି ୟୁଟ୍ୟୁବରେ ଆକ୍ଚୁଆଲି ପଇସା ମିଲୁଛି ତ କେତେ ମିଲୁଛି, କାଣା ଆକ୍ଚୁଆଲି କେତେ ମିଲୁଛି। ଅନେକ କଳାକାରମାନକେ ଯେତେବେଲେ ଆପଣ ଭେଟସନ୍, ଯେହେତୁ ସମସ୍ତେ ଇହାଦେ ଗୋଟେ ପ୍ରକାର ଜାଣି ସାରିଲେନ ଯେ ୟୁଟ୍ୟୁବରୁ ବି ଗୋଟେ ପଇସା ପତ୍ର ଇନକମ୍ କରିହେସି, ଆଉ ସମସ୍ତେ ସେ ଲେଭେଲରେ ମାନେ ଡାନ୍ସ କରୁଛନ୍, ଦେଖୁଛନ୍, ଏଣ୍ଟରଟେନମେଣ୍ଟ କରୁଛନ୍, ସମସ୍ତେ ବାହାରି କରି ଗୋଟେ ରାତ ପୁରା ଖଟସନ୍, ତାପରେ ସେମାନେ ଦୁଇ ପଇସା ଇନକମ୍ କରିପାରସନ୍। କିନ୍ତୁ ଗୋଟେ କ୍ୟାମେରାମ୍ୟାନ୍ଟେ ଯାଇକରି ସେ ଜାଗାରେ ଜଷ୍ଟ ବସିଦେସି ଆଉ ସୁଟିଂ କରି ନେସି ସମସ୍ତଙ୍କଟା, ଆଉ ସେ ଯାଇକରି ଯେତେବେଳେ ଘରେ ଅପଲୋଡ଼ କରିଦେସି ଭିଡ଼ିଓକେ, ଲାଖ ଲାଖ ଲୋକ ଦେଖି ପକାସନ୍ ଆଉ ସେ ବି ପଇସା ଇନକମ୍ କରି ପକାସି। ଏଟାକେ ନେଇକରି ହେନ୍ତା କେବେ କିଏ କହିଛି କି ଭାଇ, ତୁମେ ଆମର ସୁଟିଂ କରୁଛ ଆର୍ ବହୁତ ପଇସା କମଉଛ, ଆମକୁ ବି ପଇସା ଦେବ ଭାଇ? ଇ ଲାଇନ୍ରେ ଯେତେବେଳେ ଆପଣମାନେ ସୁଟିଂ ଯାଉଛନ୍, ସେନ ଏନ୍ତା କିଛି ମଜାଦାର କିସ୍ସା ଏନ୍ତା କାଣା ରହିଛି, ଯେନ୍ ଜିନିଷଟା ତମ ଲାଇଫ୍ରେ ଘଟିଛି ଆର୍ ଯେନ୍ ଭୁଲି ନେଇ ହୁଏ ବିଲକୁଲ ବି? ତ 1,53,000 ଦାଦାଙ୍କର ଇହାଦେ ପାଖେ ସବସ୍କ୍ରାଇବର ଅଛନ୍। ଆଉ ଆପଣମାନଙ୍କୁ ଦେଖାବା ଲାଗି ଚାହିଁବି ଗୋଟେ ଜିନିଷଟି, ଭାଇ ସେଟା ଟିକେ ଦେବ। ଜୁହାର, କଥା ହେମା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। କଥା ହେମା କାର୍ଯ୍ୟକ୍ରମରେ ଆଜି ଆମର ସାଙ୍ଗେ ଅଛନ୍ ରାମପ୍ରସାଦ ବଗର୍ତ୍ତି ଆଜ୍ଞା। ତାଙ୍କର ଯଦି ଛୋଟିଆ ପରିଚୟଟେ ଦେମି ବୋଲେ, ସିଏ ହେଉଛନ୍ ଗୋଟେ ଏଡ଼ିଟର, ତାର ସାଙ୍ଗେ ସାଙ୍ଗେ କ୍ୟାମେରାମ୍ୟାନ୍, ଆଉ ସେ ଗୋଟେ ବହୁତ ବଡ଼ ଭାରି ଆମର ଏରିଆର ୟୁଟ୍ୟୁବର। ତାକି ଆପଣମାନେ ନାଇଁ ଜାଣିଥିବେ, ଆଜ୍ଞାଙ୍କର ଯେନ୍ ଚ୍ୟାନେଲ୍ ରହିଛି, ବର୍ତ୍ତମାନ ଇହାଦେ ସେମାନେ କାମ କରୁଛନ୍, ଡଣ୍ ସୁଟିଂ ମାନେ ଯାଏସନ୍। ଆପଣମାନେ ଯେନ୍ ଦେଖସନ୍, ଡଣ୍ ଦେଖି ଯାଏସନ୍ ଅଲଗା ଅଲଗା ଗାଁମାନଙ୍କୁ ବହୁତରେ ପ୍ରୋଗ୍ରାମ୍ ହେସି ଆଉ ବହୁତ ଲୋକ ଦେଖି ନାଇଁ ପାରନ୍। କିନ୍ତୁ ଆଜ୍ଞା ଇହାଦେ ସମସ୍ତଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନଙ୍କୁ ଡଣ୍ ଦେଖାସନ୍। ମାନେ ତାଙ୍କର ଯେନ୍ ଚ୍ୟାନେଲ୍ ରହିଛି, ତାଙ୍କର କ୍ୟାଟାଗୋରୀଟା ହେଉଛି ଏଣ୍ଟରଟେନମେଣ୍ଟ କ୍ୟାଟାଗୋରୀ, ଆଉ ସେ ଇହାଦେ ଡଣ୍ ସୁଟିଂ କରସନ୍ ଆଉ ଆପଣମାନଙ୍କୁ ରିପ୍ରେଜେଣ୍ଟ କରସନ୍। ତ ଆଜି ତାଙ୍କର ସାଙ୍ଗେ ଭେଟ ହେମା ଆଉ ଇ କଥା ହେବା କାର୍ଯ୍ୟକ୍ରମରେ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ଜୁହାର, ଆପଣଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ।
ଜୁହାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ରାମପ୍ରସାଦ ବଗର୍ତ୍ତି, ଆମର୍ ଗାଁ ହେଲା କୁମ୍ଭାରୀ, ଛୋଟେ ଗାଁ ଏ, ଆଉ ମୁରିବାହାଲ ବ୍ଲକ।
ଆଚ୍ଛା, ଆପଣ ଇହାଦେ ୟୁଟ୍ୟୁବରେ କାମ କରୁଛନ୍, ୟୁଟ୍ୟୁବରେ କାମ କରବାଟା ଆପଣଙ୍କୁ କେତେ ବର୍ଷ ହେଇଗଲାନ?
ମୋତେ ତ ହେଇଗଲାନ ଆକ୍ଚୁଆଲି 2016-17 ଆଡ଼ୁ ମୁଇଁ କାମ କରୁଛେ।
ୟୁଟ୍ୟୁବରେ ଆପଣ 2016-17 ଆଡ଼ୁ କାମ କରୁଛନ୍।
ହୁଁ।
ମାନେ ଇହାଦେ ବର୍ତ୍ତମାନ ୟୁଟ୍ୟୁବରେ ଅଛନ୍, ମେନ୍ ପେସା ୟୁଟ୍ୟୁବ ରହିଛି କି ଅଲଗା କିଛି ରହିଛି?
ନାଇଁ, ଆମେ ତ ୱେଡ଼ିଂ କାମ ମାନେ କରସୁଁ, ଭିଡ଼ିଓ ଏଡ଼ିଟିଂ ପତର ବି କରସୁଁ, ତାପରେ ହଁ, ୟୁଟ୍ୟୁବ୍ ବି ଗୋଟେ ମେନ୍ ଏଇଟା ହେଇଯାଇଛେ ଆଉ।
ଆଚ୍ଛା, ବର୍ତ୍ତମାନ ଇହାଦେ ୟୁଟ୍ୟୁବ ବି ଯେନ୍ତାକି ଇହାଦେ ସୋସିଆଲ ମିଡ଼ିଆର ଜମାନା ହେଇସାରିଲାନ ଆଉ ସୋସିଆଲ ମିଡ଼ିଆକେ ସମସ୍ତେ ଆଉଛନ୍, ଆଉ ୟୁଟ୍ୟୁବରେ ଖାସ କରି ସମସ୍ତେ ବହୁତ ଲୋକ ଦେଖୁଛନ୍ ୟୁଟ୍ୟୁବକେ, ଆଉ ୟୁଟ୍ୟୁବକେ ବି ବହୁତ ଲୋକମାନେ ଆସବାର୍ ଲାଗି ଚାହୁଁଛନ୍, হয় କି ନି? ତ ୟୁଟ୍ୟୁବକେ ନେଇକରି କାଣା କହିବେ? ଆକ୍ଚୁଆଲି ଏଇଟା ଗୋଟେ କାଣା କେନ୍ ମାଧ୍ୟମଟେ ବନିଛି ୟୁଥ୍ ମାନଙ୍କର ଲାଗି?
ଆକ୍ଚୁଆଲି ତ ବହୁତ ବଢ଼ିଆ ମାନେ ପ୍ଲାଟଫର୍ମଟେ, ଇନ ବହୁତଟେ ପଇସା ବି ଅଛେ, ବାକି ଇନ ମେହନତ ବି ହେନ୍ତା କରବାକେ ପଡ଼ବା। ଯେନ୍ ମାନେ ଭାବୁଛନ୍ ଯେ ୟୁଟ୍ୟୁବ୍ ଭିଡ଼ିଓ ମାନେ ସୁଟ୍ କରିଦେଲେ ପଇସା ମିଲିଯିବା, ତ ଏନ୍ତା କିଛି ନାଇଁନ, ଇନ ବହୁତ କିଛି ମେହନତ ଅଛେ।
ବହୁତ ମେହନତ ଅଛି। ଆକ୍ଚୁଆଲି ସତ କଥା ହେ, ସାଧା ଖାଲି ବସିକରି ଭାବିଦେଲେ ନାଇଁ ହୁଏ କି ସାଧା ସୁଟ୍ଟେ କରିଦେଲେ ବି ନାଇଁ ହୁଏ। ଗୋଟେ ଭିଡ଼ିଓ ବନାବା ଲାଗି ହେଲେ ବହୁତ କିଛି ମେହନତ କରବା ଲାଗି ପଡ଼୍ସି। ଯେହେତୁ ଆପଣ ଜଣେ ଏଡ଼ିଟର ବି ହେ, କ୍ୟାମେରାମ୍ୟାନ୍ ବି ହେ, ବୋଲେ ସେତାର ତ ଅଭିଜ୍ଞତା ରହିଥିବା। ଆଚ୍ଛା, ଆପଣ ୟୁଟ୍ୟୁବକେ ଜାଣିଲେ କେନ୍ତା ହିସାବେ ପହଲା ଯେନ୍ 16-17 ଆଡ଼େ ଷ୍ଟାର୍ଟ କରିଥିଲେ ଆପଣ?
ଆକ୍ଚୁଆଲି ତ ଆମେ କଳାକାର ଲାଇନ୍ରେ ବି ଆମେ ଥିନୁ, ମାନେ ଗୀତ ଫିତ ରେକର୍ଡ଼ିଂ ବାବଦରେ ବି ଆମର୍ ନଲେଜ୍ ଥିଲା। ତ ସେ ଟାଇମ୍ରୁ ଆମେ ପହଲା ତ ଆମେ ସମ୍ବଲପୁରୀ ଗୀତ ମାନେ ବନାବା ଷ୍ଟାର୍ଟିଂ କରିଦେଇଥିନୁ, ଷ୍ଟୁଡ଼ିଓ ଭର୍ସନ୍, ସମ୍ବଲପୁରୀ ଆଲବମ୍ ସୁଟ୍ ଏଇଟା ମାନେ ଷ୍ଟାର୍ଟିଂ କରିଦେଇଥିନୁ। ପହିଲା ଦିନଟେ ମୁଇଁ ଭାବନି, ଆମର୍ ଗାଁରେ କୀର୍ତ୍ତନ ହଉଥିଲା, ଆଉ ଘୁଷୁରାମୁଡ଼ା ବୋଲିକରି ଗୋଟେ ଆମର୍ ଲେଡ଼ିସ୍ କୀର୍ତ୍ତନ, ତାହାକୁ ମୁଇଁ ପହିଲା ସୁଟ୍ କରିଥିନି। ଆଉ ଯେତେବେଲେ ଅପଲୋଡ଼ କନି, ବହୁତ ବଢ଼ିଆ ଭ୍ୟୁଜ୍ ଯାଇଥିଲା।
ତାପରେ ଆପଣଙ୍କର ଚ୍ୟାନେଲଟା ଆଗକେ ଯାଇଥିଲା। ଆଚ୍ଛା, ସେ ଟାଇମ୍ରେ ଯେନ୍ ଗୋଟେ କ୍ରାଇଟେରିଆ ରହୁଛି ଇହାଦେ ୟୁଟ୍ୟୁବ୍ କେ ନେଇକରି, ଯେନ୍ତା ମନିଟାଇଜେସନ୍ କରବାଟା, ସେ ତାର ମେହନତ କାଣା ଲାଗିଥିଲା ଆପଣଙ୍କୁ?
ମୋତେ ତ ବହୁତ ଦିନ ଲାଗିଥିଲା, 4 ବରଷ, 3-4 ବର୍ଷ ଖଣ୍ଡେ ଲାଗିଥିଲା ମୋର୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକରି କାମ କରବାରଟା।
ଆଚ୍ଛା, ୟୁଟ୍ୟୁବରେ କାମ କରବାଟା ଏତେ ସହଜ କାମ ନୁହେଁ ସିଏ। ମୁଇଁ ବି ଜାଣିପାରୁଛେଁ, ମୁଇଁ ବି ୟୁଟ୍ୟୁବରେ ବନଉଛେଁ, ଅନେକ ଲୋକ ଅନେକ କଥାବାର୍ତ୍ତା ମାନେ କହେସନ୍ କି ଏଇଟା ଗୋଟେ କାଣା କରୁଛେ ବୋଲିକରି। ତ ହେଇ ଟାଇମ୍ରେ ହେନ୍ତା କିଛି ଫେଜ୍ ଆଇଛି ଯେନ୍ଥିରେ କି କହିଥିବା କି ଜଣେ, ତୁ ଏଇଟା କାଣା ଗୋଟେ କରୁଛୁ ବୋଲିକରି?
ହେନ୍ତା ତ ହେସି ଏକା। ମୁଇଁ ଯେତେବେଲେ ପହଲା ମୁଇଁ ଡନ୍ ଲାଇନ୍ରେ ଯେତେବେଲେ ମୁଇଁ ସୁଟ୍ କରି ଯାଉଥିନି, ସେତେବେଲେ ଲୋକମାନଙ୍କୁ ମାନେ ନାଇଟ୍ ୱେଡ଼ିଂ ସୁଟ୍ କରବାର୍ ଲାଗି ଯାଉଛେଁ ବୋଲିକରି ମୁଇଁ କହିଛେଁ।
ଆଚ୍ଛା।
ଆମର୍ ଘରେ ବି ହେନ୍ତା କହିଛେଁ।
ହଁ।
ମାନେ ବିହାର ରାତି ଯେତେବେଲେ ଆମର ରିସେପସନ୍ ରହିସି, ସେ ସୁଟ୍ କରି ଯିବାର୍ ଲାଗି ଆମେ ବାହାରିଛୁଁ ବୋଲିକରି ମୁଇଁ ଆମର୍ ସାଙ୍ଗମାନଙ୍କୁ କି ଅଦର ଲୋକକୁ କହିଛେ ମୁଇଁ।
ଆଚ୍ଛା, ଯେନ୍ତାକି ୱେଡ଼ିଂ ସୁଟ୍ କରି ଯାଉଛେ ବୋଲିକରି କହୁଥିଲି, ଇତାର ଆଗରୁ, ୟୁଟ୍ୟୁବ୍କେ ଆସିବାର ଆଗରୁ ଆପଣଙ୍କର ପ୍ରଫେସନ୍ କାଣା ରହୁଥିଲା?
ମୁଇଁ ତ ବିହାମାନଙ୍କୁ ସୁଟ୍ ମାନେ କରୁଥିନୁ, ସେ ସୁଟ୍କୁ ଆନିକରି ନିଜେ ମୁଇଁ ଏଡ଼ିଟିଂ କରୁଥିନି। ବର୍ତ୍ତମାନ ବି ଏଡ଼ିଟିଂ କରୁଛେଁ ୱେଡ଼ିଂ ମାନଙ୍କୁ, ୱେଡ଼ିଂ ଆଲବମ୍ ଭିଡ଼ିଓ।
ଏସବୁ ଜିନିଷ ପ୍ରଫେସନ୍ ଆପଣଙ୍କର ପହଲାରୁ ଥିଲା। ତାପରେ ୟୁଟ୍ୟୁବ୍କେ ଜାଣିଲେ, ୟୁଟ୍ୟୁବ୍କେ ଜାଣବାର ମାଧ୍ୟମ ଜାଣବାଟା କେନ୍ତା ହିସାବରେ ଜାଣିଲେ ୟୁଟ୍ୟୁବ୍କେ ଯେ ନାଇଁ, ଆମେ ୟୁଟ୍ୟୁବ୍ରେ ବି ଭିଡ଼ିଓ ଏଇଟା କରିପାରମା ବୋଲିକିରି?
ୟୁଟ୍ୟୁବରେ ଆକ୍ଚୁଆଲି ୟୁଟ୍ୟୁବରୁ ହିଁ ଶିଖବାକେ ମିଲିଯାଏସି ୟୁଟ୍ୟୁବ୍ର ନଲେଜଟା, ମାନେ ପଇସା ମିଲୁଛି ବୋଲିକରି। ଯେତେବେଲେ ଆମକୁ ପ୍ରପର୍ ଭିଡ଼ିଓ ମାନେ ଆମେ ଦେଖିଛୁଁ, ସେ ମନୋଜ ଡେ ଆଉ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍, ବହୁତଟେ ପଇସା କମେଇ କରି, ଯେନ୍ ମାନେ କି ଛୋଟ ମାନେ ଫ୍ୟାମିଲିରୁ ଯାଇକରି ଆଜି ବହୁତ ବଡ଼ ବଡ଼ ନାଁ କରିପାରିଛନ୍। ତ ସେମାନଙ୍କୁ ଦେଖିକରି କିଛି ଆମକୁ ବି ଶିଖବାକେ କିଛି ଆସିଛି, ମିଲିଛି ଆଉ।
ଆଚ୍ଛା, ଯେନ୍ତାକି ୟୁଟ୍ୟୁବ୍କେ ନେଇକରି ମାନେ ବହୁତ ଲୋକମାନେ ମାନେ କଥା କହେସନ୍, ୟୁଟ୍ୟୁବ୍କେ ଶିକ୍ଷା ଦେସନ୍, ୟୁଟ୍ୟୁବ୍ ବିଷୟରେ ସବୁ କିଛି ବତାସନ୍। ଯଦି ଏଜ୍ ଏ ୟୁଟ୍ୟୁବର୍ ହିସାବେ ତମେ ଜଣଙ୍କୁ ବତାବାର୍ ଲାଗି ଚାହୁଁଛ, ଯେନ୍ତାକି ଇହାଦେ ଡନ୍ ମାନେ ସୁଟିଂ ମାନେ କରୁଛ, ବହୁତ ଏନ୍ତା ପିଲା ଅଛନ୍ ଯେନ୍ମାନେ କି ଡନ୍ ସୁଟିଂ ମାନେ କରବାର୍ ଲାଗି ଚାହେସନ୍ ଆଉ ସେମାନେ କରି ବି ଯାଏସନ୍ ଆଉ ଛାଡ଼ୁଛନ୍ ବି, ଆଉ ତାଙ୍କର ଚ୍ୟାନେଲ୍ କେନ୍ଟା ଗ୍ରୋ କରୁଛି, କେନ୍ଟା ନାଇଁ କରବା। ତ ସେମାନଙ୍କୁ କାଣା କହିବାର୍ ଲାଗି ଚାହବ?
ଯେନ୍ ମାନେ ପହଲା ପହଲା ତ ଭିଡ଼ିଓ ମାନେ କେତେ ଦିନ ଛାଡ଼ି ଦେସନ୍, ତାପରେ କିଛି ଦିନ ଗଲା ପରେ ସେ ଭାଇମାନେ ମାନେ ରେଗୁଲାର ନି ହେଇପାରନ୍। ସେଟା ଇମ୍ପୋର୍ଟାଣ୍ଟ ହେ। ଇନ ଆମେ କଣ୍ଟିନ୍ୟୁ ଭଲ୍ କରି ମାନେ ସୁଟ୍ କରି କରି ଭଲ୍ କରି ଅଡ଼ିଓ କ୍ଲିୟରିଟି ରହିବାର୍ କଥା। ତାପରେ ଭଲ୍ ଭିଡ଼ିଓ ଆମେ ଲୋକକୁ ଦେଖାମା ବୋଇଲେ ତ ଲୋକ ମାନେ ପସନ୍ଦ କରବେ।
ନିହାତି ନିହାତି ବଢ଼ିଆ ଜିନିଷଟିଏ। ୟୁଟ୍ୟୁବ୍ ବି ଗୋଟେ ବହୁତ ବଢ଼ିଆ ମାଧ୍ୟମ ଏ, ଯେନ୍ ମାଧ୍ୟମରେ କି ଆପଣ ବି ରୋଜଗାର କରିପାରିବେ। ତ ଆଚ୍ଛା, ଆମେ ଜାଣବା ଲାଗି ଚାହେମା ଯେ ୟୁଟ୍ୟୁବ୍ରୁ ସତେ କାଣା ପଇସା ବଢ଼ିଆ ମିଲ୍ସି?
ହଁ ଭାଇ, ବଢ଼ିଆ ଏକା ପଇସା ମିଲ୍ସି।
ଫିର୍ ବି ଗୋଟେ ଆମାଉଣ୍ଟ କହେମା ବୋଲେ ପର୍ ମନ୍ଥରେ ଗୋଟେ ପିଲା ଚାହେବା ବୋଲେ କେତେ କାଣା କମେଇ ପାରବା?
ଇନ ତ ବହୁତ ପଇସା ଅଛି। ଇନ ଏତେ ପଇସା ଅଛି ଯେ ମୁସ୍କିଲ ହେ, କହି ନି ହୁଏ।
ଜାଣିପାରୁଥିବେ ଆପଣମାନେ, ୟୁଟ୍ୟୁବ୍ରେ ବହୁତ କିଛି ପଇସା ଅଛି। ଫେର୍ ବି ବାକି ଲୋକର ପଇସା କେତେ କମଉଛନ୍ ସେଇ ଜିନିଷ ଛାଡ଼ୁନ୍, ଆମେ ତାଙ୍କର ପଇସା କେତେ କମଉଛନ୍ ସେଇ ଜିନିଷଟା ଜାଣମା। କିନ୍ତୁ ତାର ଆଗରୁ ଟିକେ ଜାଣବା ଲାଗି ଚେଷ୍ଟା କର୍ମା ଯେ ଆଜ୍ଞାଙ୍କର ଛୋଟ ଜୀବନଟା କାଣା ଥିଲା। ଆଚ୍ଛା, ଛୋଟ ଟାଇମ୍ରୁ ଯେନ୍ତାକି ସ୍କୁଲ ଯାଇଥିବ, କଲେଜ ଯାଇଥିବ, କେନ କାଣା ଥିଲା, ଏଜୁକେସନ୍ ଲେଭେଲଟା କାଣା ଥିଲା?
ମୁଇଁ ତ ପଢ଼ାପଢ଼ି କରୁଥିନି। ତାପରେ ପଢ଼ାପଢ଼ି କିଛି କଲା ପରେ ଇ ଭିଡ଼ିଓ ଲାଇନ୍ରେ ହିଁ ମୋତେ ଗୋଟେ ମାନେ ବହୁତ ଇଚ୍ଛା ହେଲା ଆଉ ଭିଡ଼ିଓ ଲାଇନ୍ରେ ହିଁ ମୁଇଁ ରହିନି ତାପରେ।
ଆଚ୍ଛା, ଦାଦାଙ୍କର ମାନେ ଡଣ୍ ଦେଖବାଟା ଆକ୍ଚୁଆଲି ଆଗରୁ ହିଁ ଗୋଟେ ଇଚ୍ଛା ଥିଲା, ଆଗରୁ ଦେଖୁଥିଲେ କି ଜଷ୍ଟ ୟୁଟ୍ୟୁବରେ ଭିଡ଼ିଓ ବନାବା ଲାଗି ହିଁ ସେନିକେ ପ୍ରବେଶ କଲେ ଡଣ୍ ଭିଡ଼ିଓ ମାନେ ବନାବାଟା?
ଆକ୍ଚୁଆଲି ତ ମୋର୍ ଡଣ୍ ଦେଖବାର୍, ମୁଇଁ ଆକ୍ଚୁଆଲି ଆଗରୁ ଡଣ୍ ଟିକେ କମ୍ ଦେଖୁଥିନି, ଅଲଗା ଜିନିଷ୍ ମାନେ ଦେଖୁଥିନି, ବାକି ଡଣ୍ଟା କମ୍ ଦେଖୁଥିନି। ପହିଲା ଜଣେ ମୋତେ ଫୋନ୍ କରି କରି କହିଲେ, ଆମର୍ ପାଖେ ମାତୃଶକ୍ତି ଡଣ୍ ହେଇଥିଲା ଲିମପଡ଼ାରେ, ଆଉ ଅନିଲ ଆଜ୍ଞା ମୋତେ ପହିଲା ଡାକିଥିଲେ ଯେ ମୋତେ ମାତୃଶକ୍ତି ଡଣର ହେତ୍କି ନଲେଜ୍ ନି ଥାଏ ଯେ ସେ ଏତ୍କି ଭାଇରାଲ୍ ଅଛି କି କାଣା ଅଛି ବୋଲିକରି। କାଁ କରି ନା ସେ ପହିଲା ଆମେ ସମ୍ବଲପୁରୀରେ ମାତିଥାଉଁ, ତ ସେଟା ମାନେ ସୁଟ୍ ଫୁଟ୍ କରୁଥାଉଁ ଯେ ସେ ଅନିଲ ଆଜ୍ଞା ଯେତେବେଲେ ମୋତେ ଫୋନ୍ କଲେ, ତ ମୁଇଁ ତାକର୍ ଗାଁକୁ ଗନି। ଆର୍ ଯେତେବେଲେ ପ୍ରପର୍ ମୁଇଁ ସେ ମାତୃଶକ୍ତି ଦଣ୍ଡକୁ ସୁଟ୍ କନି, ଦେଖ୍ବାର୍ ଲାଗି ବହୁତ ମାନେ ଭଲ୍ ଲାଗ୍ଲା। ଗୋଟେ ନୂଆ ଟାଇପ୍ର ଡଣ୍ଟଟେ ହେଇଥିଲା ସେ। ଆଉ ସେ ପିରିୟଡ଼ରେ ଯଶୋବନ୍ତ ରାଧା ଥିଲେ ଆଉ ଶେଷଦେବ ମହାନନ୍ଦ କୃଷ୍ଣ ଥିଲେ। ସେମାନଙ୍କର ସେଟା ଲାଷ୍ଟ ଟାଇମ୍ର ମାନେ ସୁଟ୍ କରିଥିନୁ ଆମେ ଲିମପଡ଼ାରେ। ଆଉ ସେଥିରେ ପ୍ରତ୍ୟେକ ଭିଡ଼ିଓ ଆମକୁ ବହୁତ ସପୋର୍ଟ କରିଥିଲା, ଲକ୍ଷ ଲକ୍ଷ ଭ୍ୟୁଜ୍ ଯାଇଥିଲା।
ତାଙ୍କର ଯୁଡ଼ି ଗୋଟେ ପୁରା ଚହଲ ପକେଇ ଦେଇଥିଲା, হয় କି ନି? କାଣା କହିବେ ଏଇ ବିଷୟକେ ନେଇକରି, ଯେନ୍ତାକି ଅନେକ କଳାକାର ମାନକେ ଆପଣମାନେ ଭେଟୁଥିବେ ଇହାଦେ, ତ ଇହାଦେ ଲେଭେଲରେ ଯେନ୍ ଗୋଟେ ଡଣ୍ ଆସି ସାରିଛି, ଦଣ୍ଡକେ ଯେନ୍ ହିସାବରେ ରିପ୍ରେଜେଣ୍ଟ କରାଯାଉଛି, ଆଗଲି ଗୋଟେ ଡଣ ଆସୁଥିଲା, ଗୋଟେ ଅଲଗା ହିସାବରେ ଆସୁଥିଲା, ଏଟାକେ ନେଇକରି କାଣା କହିବେ? ଗୋଟେ ମାନେ ଆଗର ଦଣ୍ଡଟା କାଣା ଥିଲା, ଇହାଦେ ଡଣଟା କାଣା ରହିଛି?
ଏଛେନ୍ ବି ବହୁତ ମାନେ ଭଲ୍ ପାର୍ଟି ମାନେ ଅଛନ୍, ଭଲ୍ ପିଲାମାନେ ଅଛନ୍, ଆଉ ଏଛେନ୍ ବି ଭଲ୍ ଅଛେ, ଆଉ ଆଗେ ବି ଭଲ୍ ଥିଲା।
ଆଗେ ବି ଯେନ୍ଟା ମାନେ ଆମର୍ ରସିକ ଆଜ୍ଞା ମାନେ ଯେନ୍ଟା ଥିଲେ, ସେମାନଙ୍କ ଯେନ୍ ମିକ୍ସଚର୍ କେସେଟ୍ ମାନେ ଆମେ ଶୁନିଛୁଁ, ତ ସେଟା ମାନେ ବି ଠିକ୍ ଠାକ୍ ଥିଲା। ଆଉ ଏବେ ଯେନ୍ ବିପିନ ଆଜ୍ଞା ହେଲେ କି ଯଶୋବନ୍ତ ରାଧା କୁନା ଦାଦା ଯେତ୍କି ବି ଅଛନ୍, ସମସ୍ତେ ପୁରା ସମସ୍ତେ ବଢ଼ିଆ।
ଆଚ୍ଛା, ଅନେକ କଳାକାର ମାନକେ ଭେଟୁଛନ୍, ଅନେକ କଳାକାର ମାନକେ ଯେତେବେଲେ ଆପଣ ଭେଟସନ୍, ଯେହେତୁ ସମସ୍ତେ ଇହାଦେ ଗୋଟେ ପ୍ରକାର ଜାଣି ସାରିଲେନ ଯେ ୟୁଟ୍ୟୁବରୁ ବି ଗୋଟେ ପଇସା ପତ୍ର ଇନକମ୍ କରିହେସି, ଆଉ ସମସ୍ତେ ସେ ଲେଭେଲରେ ମାନେ ଡାନ୍ସ କରୁଛନ୍, ଦେଖୁଛନ୍, ଏଣ୍ଟରଟେନମେଣ୍ଟ କରୁଛନ୍, ସମସ୍ତେ ବାହାରି କରି ଗୋଟେ ରାତ ପୁରା ଖଟସନ୍, ତାପରେ ସେମାନେ ଦୁଇ ପଇସା ଇନକମ୍ କରିପାରସନ୍। କିନ୍ତୁ ଗୋଟେ କ୍ୟାମେରାମ୍ୟାନ୍ଟେ ଯାଇକରି ସେ ଜାଗାରେ ଜଷ୍ଟ ବସିଦେସି ଆଉ ସୁଟିଂ କରି ନେସି ସମସ୍ତଙ୍କଟା, ଆଉ ସେ ଯାଇକରି ଯେତେବେଳେ ଘରେ ଅପଲୋଡ଼ କରିଦେସି ଭିଡ଼ିଓକେ, ଲାଖ ଲାଖ ଲୋକ ଦେଖି ପକାସନ୍ ଆଉ ସେ ବି ପଇସା ଇନକମ୍ କରି ପକାସି। ଏଟାକେ ନେଇକରି ହେନ୍ତା କେବେ କିଏ କହିଛି କି ଭାଇ, ତୁମେ ଆମର ସୁଟିଂ କରୁଛ ଆର୍ ବହୁତ ପଇସା କମଉଛ, ଆମକୁ ବି ପଇସା ଦେବା ଭାଗ, ହେନ୍ତା କିଛି କହିଛି କି?
ନାଇଁ, ହେନ୍ତା ତ କେବେ କିଏ ନାଇଁ କହିନ୍। କାଁ କରି କାରଣଟା ହେଲା ସେମାନେ ବି ଆମେ ଯେତେବେଲେ ଭିଡ଼ିଓ ଛାଡ଼ୁଛୁଁ, ସେମାନେ ବି ମାନେ ଭାଇରାଲ୍ ହେଇପାରୁଛନ୍ ଆଉ ସେମାନେ ବି କଣ୍ଟାକ୍ଟ ପାଇପାରୁଛନ୍। ଦର୍ଶକମାନେ ଆମର୍ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ସେମାନେ ଦେଖିପାରୁଛନ୍ ଆଉ ସେମାନଙ୍କୁ ଜାଣିପାରୁଛନ୍।
ଦେଖିପାରୁଥିବେ, ଆକ୍ଚୁଆଲି ଘଟଣାଟା ଏଇଟା ଯେ ୟୁଟ୍ୟୁବରେ ବି ବହୁତ ପଇସା ଇନକମ୍ ଅଛି। ଏଇଟା ମାନେ ନାଇଁ ସେ କି ଆପଣଙ୍କର ପ୍ରଫେସନ୍ କାଣା ଏ। ଦାଦା ଯେନ୍ତା କି ଅଲଗା କାମରେ ଥିଲେ, ଯେନ୍ତା କି କ୍ୟାମେରା ଆଗରୁ ହ୍ୟାଣ୍ଡେଲ୍ କରୁଥିଲେ, ଆଉ ସେ ଇହାଦେ ଆସିକରି ୟୁଟ୍ୟୁବ୍ ଜରିଆରେ ବି ଇହାଦେ ପଇସା ଇନକମ୍ କରିସାରିଛନ୍। ତ ଆମେ ଟିକେ ଜାଣବାର୍ ଲାଗି ଚେଷ୍ଟା କର୍ମା ଯେ ଗୋଟେ ଆଭରେଜ୍ ଆମାଉଣ୍ଟ କହୁନ୍ ଆମର ଦର୍ଶକମାନଙ୍କୁ। ସମସ୍ତେ ଯେହେତୁ ଜାଣବାର୍ ଲାଗି ଚାହେସନ୍, ଏକ୍ସାଇଟେଡ଼ ରହସନ୍ କି ୟୁଟ୍ୟୁବରେ ଆକ୍ଚୁଆଲି ପଇସା ମିଲୁଛି ତ କେତେ ମିଲୁଛି, କାଣା ଆକ୍ଚୁଆଲି କେତେ ମିଲୁଛି?
ଆକ୍ଚୁଆଲି ତ ଭ୍ୟୁଜ୍ ଉପରେ ମାନେ ପଇସାଟା ରହିସି। ସବସ୍କ୍ରାଇବଟା ହେଲା ଆମର୍ ଦର୍ଶକମାନଙ୍କର ଠାନ୍କେ ଆମର୍ ଭିଡ଼ିଓ ପହଞ୍ଚିବାରଟା, ଆଉ ଭ୍ୟୁଜ୍ ଉପରେ ଆମର୍ ପେମେଣ୍ଟ ରହିସି।
1,53,000 ଦାଦାଙ୍କର ଇହାଦେ ପାଖେ ସବସ୍କ୍ରାଇବର ଅଛନ୍। ଆଉ ଆପଣମାନଙ୍କୁ ଦେଖାବା ଲାଗି ଚାହିଁବି ଗୋଟେ ଜିନିଷଟି। ଭାଇ, ସେଟା ଟିକେ ଦେବ, ଦିଅ। ଆପଣଙ୍କୁ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟେ ଦେଖାଉଛେ, ଯେନ୍ ଜିନିଷଟା କି ସମସ୍ତେ ପାଇବା ଲାଗି ଚାହେସନ୍। ମୋର ବି ଗୋଟେ ସ୍ୱପ୍ନ ଅଛି, ମୁଇଁ ବି ପାଇମି ବୋଲିକରି। ଆଉ ଏଇଟା ହେଉଛି ସେଟା, ଏଇଟା ହେଉଛି ଦାଦାଙ୍କରଟା। ଆଚ୍ଛା।
ନାଇଁ, ମୋରଟା ବୋଲି ନାଇଁ ସେ, ଏଇଟା ଆମର ସବୁ ଅଡ଼ିଏନ୍ସ ମାନଙ୍କରଟା। କାଁ କରି ସେମାନେ ଯଦି ଏତ୍କି ଭଲ ପାଇବା ନି ଦେଇଥିଲେ, ଆମକୁ ଏଇଟା ହୁଏତ ନେଇ ମିଲିଥିତା। ଇନ ସମସ୍ତଙ୍କର ହାତ ଅଛେ। ଯେନ୍ ମାନଙ୍କୁ ଆମେ ସୁଟ୍ କରୁଛୁଁ, ଯେନ୍ କଳାକାର ମାନଙ୍କର, ସେମାନଙ୍କର ବି ହାତ ଅଛି ଇନ। ସେ କଳାକାର ମାନଙ୍କୁ ଯେନ୍ ମାନେ ଦେଖିକରି ଆମର ଅଡ଼ିଏନ୍ସ ମାନେ ଯେତ୍କି ଉତ୍ସାହିତ ହେଇଛନ୍, ତ ସେଥିର ଇନ କିଛି ନା କିଛି ଆଶୀର୍ବାଦ ଅଛି ଆଉ।
ଇ ତକେ ପହଞ୍ଚିବାର ଲାଗି କେତେ ମେହନତ ଲାଗିଥିଲା?
ବହୁତ ମେହନତ ଅଛି।
ବହୁତ ମେହନତ ଲାଗିଥିଲା। କେତେ ଦିନ ପରେ ଏଇ ଜିନିଷଟା?
ମାନେ 3 ବରଷ ଖଣ୍ଡେ ତ ମୁଇଁ ଏନ୍ତା ମାନେ ଫ୍ରିରେ କାମ କରିଛେଁ ଇନ, ବିନା ପଇସା ଆଶାରେ କାମ କରାହେଇଛେ।
3 ବର୍ଷ ଜଣେ ଲୋକ ମେହନତ କରି କରି ଇହାଦେ ସେହି ମୁକାମ ତକ ପହଞ୍ଚି ପାରିଛେ। ଯଦି ଭିଡ଼ିଓ ଅପଲୋଡ଼ ନାଇଁ କଲେ ବି ପର୍ ମନ୍ଥରେ ଟଙ୍କା 20,000 କାହିଁ ନେଇଯିବା। ଆପଣମାନେ ନିଜେ ଜାଣିପାରୁଥିବେ ଯେ ୟୁଟ୍ୟୁବରେ ଆକ୍ଚୁଆଲି ପଇସା କେତେ ରହିଛି ଯେ। ଆଉ ସେ ଯଦି ରେଗୁଲାର ବେସିସ୍ରେ ଯଦି କାମ କରୁଛନ୍ ବୋଲେ ଆପଣମାନେ ନିଜେ ବିଚାର କରୁନ୍ ଯେ ସେ କେତେ ପଇସା ଇନକମ୍ କରିପାରବା ଖାଲି ୟୁଟ୍ୟୁବ୍ ମାଧ୍ୟମରୁ। ଆଉ ୟୁଟ୍ୟୁବ୍ ଖାଲି ହେନ୍ତା ମାଧ୍ୟମ ନାଇଁ ସେ ଯେ ଖାଲି ଆଡ଼ସେନ୍ସରୁ କମାବେ। ଆଉ ବି ବହୁତ ସାରା ମାଧ୍ୟମ ଅଛି, ଯେନ୍ ମାଧ୍ୟମରୁ କି ଆପଣ ୟୁଟ୍ୟୁବ୍କେ ବେସ୍ କରି କରି ହିଁ ପଇସା ଇନକମ୍ କରିପାରିବେ। ଇ ଯେନ୍ ସମ୍ବଲପୁରୀ MK studio ହେଇଛି, ଇ ନାଁଟା ଏନ୍ତା କାଁ ହିସାବେ ଦେଲେ, ମାନେ ତାର ପଛେ କାଣା କାଣା ରହିଛି?
ଆକ୍ଚୁଆଲି ଆମେ ଯେତେବେଲେ ଚ୍ୟାନେଲ୍ ଖୋଲିନୁ, MK studio ନାଁରେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିନୁ। ଆରୁ ଏଇଟା ଖୋଲିଲା ବେଲେ ଆମର୍ ସେ ସୁଦାମ ଭାଇର ସାଙ୍ଗେ ଆମେ ଗୋଟେ ମାନେ ସର୍ଚ୍ଚ କଲା ପରେ ଅଲଗା ଅଲଗା ବହୁତଟି ଚ୍ୟାନେଲ୍ ମାନେ ଏନ୍ତା ହଉଥିଲା। ତାପରେ ଯେହେତୁ ଆମେ ସମ୍ବଲପୁରିଆ ଏ, ତ ଆମେ ସମ୍ବଲପୁରୀ ପହଲା ୱାର୍ଡ଼ଟା ଲଗାମା ଯେ ପହଲା ରିସର୍ଚ୍ଚରେ ଆମର ଚ୍ୟାନେଲ୍ ଆସବା ବୋଲି ଆମର ଗୋଟେ ଏନ୍ତା ମାନେ ବିଚାରଟେ ଆସିଲା।
ଇ ଲାଇନ୍ରେ ଯେତେବେଲେ ଆପଣମାନେ ସୁଟିଂ ଯାଉଛନ୍, ସେନ ଏନ୍ତା କିଛି ମଜାଦାର କିସ୍ସା ଏନ୍ତା କାଣା ରହିଛି, ଯେନ୍ ଜିନିଷଟା ତମ ଲାଇଫ୍ରେ ଘଟିଛି ଆର୍ ଜିନିଷ ଭୁଲି ନେଇ ହୁଏ ବିଲକୁଲ ବି?
ହଁ, ଇନ ତ ମାନେ ସୁଟ୍ କରବାର୍ ନେ ବହୁତ ମଜା ବି ଅଛେ ଆଉ ବହୁତ ସଜା ବି ଅଛେ। ଆମେ ଗୋଟେ ଏନ୍ତା ଦିନ, ଗୋଟେ ଦିନ ଏନ୍ତା ଥିଲା, ନୂଆଖାଇର ବାସି ଦିନ ଥିଲା, ଆଉ ସେ ଟାଇମ୍ରେ ଆମର୍ ଚ୍ୟାଲେଞ୍ଜ ମହିଳା ଦଣ୍ଡ ମାନେ ପୁରା ଫେଭରାଇଟ୍ ଥନ୍, ପୁରା ଛାଇ ଯାଇଥନ୍। ଆଉ ସେ ଟାଇମ୍ରେ ଆମେ ଲାଠୋର ସୁଟ୍ କରି ଯାଇଥିନୁ, ନୂଆଖାଇର ବାସି ଦିନ ଥାଏ। ଆରୁ ଆମେ କ୍ଲିଅର୍ ରିପୋର୍ଟ ନି ପାଇପାରିର୍, ଆଉ ଲାଠୋରରୁ ଆମେ ରାତି ଫେରି ଆସ୍ନୁ। ତ ସେନୁ ଆମେ ରାତିର୍ 12 ବଜେ ଫେରି ଆସିଛୁଁ ଆଉ ରାଧେ ଭାଇର ସାଙ୍ଗେ।
ଆଉ ମଝି ଗୋଟେ ଆମେ ଏତ୍କି ସ୍ପିଡ଼, ଆମକୁ ଏତ୍କି ଡର ବି ଲାଗୁଥାଏ ଯେ ସେଟା ନେଇ କହ ଭାଇ। ବହୁତ ଡର ଥିଲା। ନୂଆଖାଇର ବାସି ଦିନ ବୋଇଲେ କୌଣସି ଲୋକ ନେଇ ଥାଏ, ଖାଲି ଗଣେଶ ମୂର୍ତ୍ତି ମାନେ ଥାଏ। ଆର୍ ତୁରେକେଲା ଜଙ୍ଗଲ ବୋଇଲେ ତ ସରିଗଲା କଥା ଆମର ଆଡ଼େ। ସେ ଜଙ୍ଗଲରୁ ଆମେ ଯେତେବେଳେ ରିଟର୍ଣ୍ଣ କରୁଥାଉଁ, ଗୋଟେ ବହୁତ ବଡ଼ ସାପଟେ ଥାଏ। ସାପଟେ ପୁରା ରୋଡ଼ କଭର କରିଦେଇଥାଏ। ଆଉ ସଡ଼ନ୍ ଯେତେବେଳେ ଆମର ଗାଡ଼ି ତ ସ୍ପିଡ଼ ଥାଏ, ସାଇଡ଼୍ରୁ ଆମେ ଯେତେବେଳେ ନେଇଗନୁ, ଆମର ଛାତି ମାନେ ପୁରା ଧକ୍ ଧକ୍ କରିছে। ଏନ୍ତା ଏନ୍ତା ମାନେ ଟାଇମ୍ ମାନେ ଆଉ ବହୁତ ବହୁତଟେ ଜାଗାରୁ ଆମେ ମାନେ ସୁବିଧା ନେଇ ହେବାରୁ ମାନେ ଫେରି ବି ଆଇସୁଁ।
ତ ଦାଦାଙ୍କ ସାଙ୍ଗେ ଆଜି ଆମେ କଥା ହେନୁ, ବହୁତ ଭଲ ଲାଗଲା। ତ ବହୁତ ବହୁତ ଧନ୍ୟବାଦ ଦାଦା, ଆମକୁ ଟାଇମ୍ ଟିକେ ଦେଲ ଆଉ ଆମର ସାଙ୍ଗେ କଥା ହେଲ। ଆଚ୍ଛା, ମୁଇଁ ଆଉ ଗୋଟେ ଜିନିଷଟେ କହିମି, ଆମର ଅଡ଼ିଏନ୍ସ ମାନଙ୍କୁ କାଣା କହିବ?
ଆମକୁ ଯେନ୍ତା ଭଲ ପାଇବାର ଦେଇଛନ୍, ଆମର ଇ କୋଶଲି ଏଡୁକେଟର ଭାଇକେ ବି ହେନ୍ତା ଭଲ ପାଇବାର ଦଉନ୍ ଆଉ ସପୋର୍ଟ କରୁନ୍।
ଧନ୍ୟବାଦ ଦାଦା। ଯେନ୍ମାନେ ବି ଦେଖୁଛନ୍, ନିହାତି ଭାବରେ ନୂଆ ଯଦି ରହିଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ଯିଏ ନାଇଁ ଜାନବା ଦାଦାଙ୍କର ଚ୍ୟାନେଲ୍ ବୋଲେ ତାଙ୍କୁ ବି ସବସ୍କ୍ରାଇବ୍ କରୁନ୍। ସେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ନେଇକରି ଆସନ୍। ଆଉ ତାଙ୍କର ଚ୍ୟାନେଲ୍ର ନାଁ ହେଉଛି ସମ୍ବଲପୁରୀ MK studio YouTube channel. ସେ ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରାହେଇଛି। ସେ ଚ୍ୟାନେଲ୍କେ ବି ମାନେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ, ଯଦି ଆପଣମାନେ ନୂଆ ଦେଖୁଛନ୍।